କଂଗ୍ରେସରୁ ଇସ୍ତଫା ଦେଲେ ସାଧୁ ନେପାକ। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଛାଡ଼ିଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ। ତେବେ ଜନମତ ଅନୁସାରେ ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। କଂଗ୍ରେସରୁ ଇସ୍ତଫା ଦେବା ପରେ ସେ ବିଜେଡି କିମ୍ବା ବିଜେପିରେ ଯୋଗ ଦେବେ ସେ ନେଇ ନିଷ୍ପତ୍ତି ନେଇ ନଥିବା କହିଛନ୍ତି। ତ ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ କଂଗ୍ରେସ ଛାଡ଼ିଛନ୍ତି। ପ୍ରାର୍ଥୀ ଚୟନ ଯେଉଁଭଳି ଭାବରେ ହୋଇଛି ଏବଂ ତାକୁ ନେଇକି ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ସାଧୁ ନେପାକ। ତେବେ ସେ କଂଗ୍ରେସ ଛାଡ଼ିବା ପରେ କେଉଁ ଦଳକୁ ଯିବେ, ବିଜେଡି ନା ବିଜେପି ନା ତାଙ୍କର କ'ଣ ହେବ ପରବର୍ତ୍ତୀ ରାଜନୈତିକ କାର୍ଯ୍ୟପନ୍ଥା, ସେ ସମ୍ପର୍କରେ କିଛି ଖୁଲାସା କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସାଧୁ ନେପାକ।